ମହାରାଷ୍ଟ୍ରରେ ବର୍ଷାର ତାଣ୍ଡବ ଜାରି ରହିଛି। ମୁମ୍ବାଇରେ ବର୍ଷା ଆଜି କମିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା କମୁନି। ଏଭଳି ସ୍ଥିତିରେ ରାଜ୍ୟରୁ ଆସିଛି ଆଉ ଏକ ଦୁଃଖଦ ଖବର। ଭୀଷଣ ବର୍ଷା କାରଣରୁ ରତ୍ନଗିରିର ତବ୍ ଡ୍ୟାମ୍ ଭାଙ୍ଗିଯାଇଛି। ଡ୍ୟାମ୍ ଭାଙ୍ଗିବା ଫଳରେ ପାଖାପାଖି 7ଟି ଗାଁ ଜଳବନ୍ଦୀ ହୋଇଛି। ଏ ଘଟଣା ପରେ 22 ଜଣ ନିଖୋଜ ଥିବାବେଳେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନଙ୍କୁ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କରିଛି। ଏବେ ବି ଉଦ୍ଧାର କାମ ଜାରି ରହିଛି। ଡ୍ୟାମ୍ ଭାଙ୍ଗିବା ଫଳରେ ଆଖପାଖ ଗାଁରେ ଅଚାନକ ବନ୍ୟା ଆସିଯାଇଛି। କେହି କିଛି ଜାଣିବା ପୂର୍ବରୁ ଲୋକ ଭାସି ଯାଇଛନ୍ତି। ସେପଟେ ମୁମ୍ବାଇରେ ଆଜି ବର୍ଷାର ପରିମାଣ କମିଥିଲେ ମଧ୍ୟ ଧୀରେ ଧୀରେ ବର୍ଷା ଜାରିଛି ବା ସମ୍ପୂର୍ଣ୍ଣ ଶୁଖିଲା ପାଗ ଆସିନି। ଲୋକଙ୍କର ଦୁର୍ଦ୍ଦଶା ଅଧିକ ବଢ଼ିଛି। ଅନେକ ଅଞ୍ଚଳ ଏବେ ବି ଜଳବନ୍ଦୀ ହୋଇ ରହିଛି। ମହାରାଷ୍ଟ୍ରରେ ଲଗାଣ ବର୍ଷା ଲୋକଙ୍କ ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଇଛି। ଆଜି ଯଦିଓ ବର୍ଷାର ପରିମାଣ କମିଛି, କିନ୍ତୁ ଅନେକ ଅଞ୍ଚଳରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ଏପଟେ ଏକ ଡ୍ୟାମ୍ ଭୁଶୁଡ଼ିବାରୁ 2 ଜଣ ପ୍ରାଣ ହରାଇଥିବା ବେଳେ 22 ଜଣ ନିଖୋଜ ଅଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ରତ୍ନଗିରିରେ ଆଜି ଡ୍ୟାମ୍ ଭାଙ୍ଗିଯାଇ ଅଚାନକ ପାଣି ମାଡ଼ି ଆସିବା ଫଳରେ 2 ଜଣ ଭାସି ଯାଇଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ମହାରାଷ୍ଟ୍ରର ଚଳିତ ବର୍ଷାରେ ପାଖାପାଖି 40 ଛୁଇଁଲାଣି। ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି। ଜଳବନ୍ଦୀ ଅବସ୍ଥାରେ ଏବେ ବି ଅନେକ ଲୋକ ଅଛନ୍ତି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଯଦିଓ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି, କିନ୍ତୁ ଲଗାଣ ବର୍ଷା ମୁମ୍ବାଇର ଜନଜୀବନକୁ ସମ୍ପୂର୍ଣ୍ଣ ବ୍ୟତିବ୍ୟସ୍ତ କରିଦେଇଛି ବୋଲି ଜଣାପଡ଼ିଛି।